କଥା କଣ ଅପା, ମତେ କଣ ଏ ଘରେ ସ୍ଥାନ ଦବନି?
ଆରେ ଆରେ, ଏଇ କଣ କହୁଛୁ? ଏଇ ଘରଟା ବା ହଉଛି ତୋର, ମୁଁ ତତେ କେମିତି ମନା କରିବି? ଆ ମା, ଭିତରକୁ ଆ।
ଭିତରକୁ ତ ଯିବି, କିନ୍ତୁ ଏଇଟା ତ ଓଳେଇ ଦେଇ ସାରିଲା ପରେ। ଦିଅ ଝାଡୁ ମତେ।
ତୁ ଝାଡୁ କରିବୁ?
କାଇଁ, ଏ ଘରର ବୋହୂ ହିସାବରେ ମୋର କଣ ହକ୍ ନାହିଁ? ଝାଡୁ ଦେଲ।
ଆରେ ନାଇଁ, ମୁଁ ଝାଡୁ ପକେଇଛି।
ଦିଅ ଭଗବାନ।
ଆରେ ପ୍ରୀତି, ତମେ?
ପ୍ରଭୁ, ପ୍ରଭୁ, ତମେ ଆସିଛ?
ପ୍ରୀତି ପୁଣି
କଣ ହେଲା, ତମେ କ୍ଷମା ମାଗିବନି?
ଭାଉଜ,
କ୍ଷମା ମାଗିବାକୁ ଆସିଛ ପରା। ଭାଉଜଙ୍କୁ କ୍ଷମା ମାଗ, ଏଥିରେ ଲାଜ କରିବାର କଣ ଅଛି?
ଭାଉଜ, ତମେ ମତେ କ୍ଷମା କରିଦିଅ ଭାଉଜ, ତମେ ମତେ କ୍ଷମା କରିଦିଅ
ଆରେ ନା ନା, ତମେ ଏମିତି କଣ କହୁଛ? ଏଇ ପାଗଳା, ମା କଣ ପୁଅକୁ କେମିତି କ୍ଷମା ମାଗନ୍ତି? ଏଇ ଯେତେ ଅଳି ଅଝଟ କଲେ ବି ମା ତା ପଣତ କାନିରେ ସବୁ ଘୋଡ଼େଇ ଦିଏ।
ଭାଉଜ।
ଏଇଠି ଶୁଣୁଛ, ସେଦିନ ତମକୁ ବହୁତ ହାତ ଉଠେଇ ପିଟିଥିଲି, ସେଥିପାଇଁ ସରି। ମୋ ଉପରେ ରାଗିଛ?
ଆରେ ମୁଁ ଅଭିମାନ କରିବି କାହିଁକି? ଆରେ ତମେ ତ ମୋ ଆଖି ଖୋଲି ଦେଇଛ, ବରଂ ତମକୁ ମୋର ଧନ୍ୟବାଦ ଦେବା ଦରକାର।
ସତରେ ଏଇ କାମଟା ତାହେଲେ ଆଗରୁ କାହିଁ ନ କଲ?
ଏ ସୁଖରେ କିନ୍ତୁ ସାମିଲ ହେବା ପାଇଁ ଆମ ପାଖରେ ଆଜି ଆମ ଭାଇ ନାହାନ୍ତି।
ଭାଇ ନାହାନ୍ତି? କଣ ହେଇଛି? କଣ ହେଇଛି ତାଙ୍କର? ସେ କୋଉଠି ଅଛନ୍ତି?
ଏଇ ଭାଇଙ୍କର କଣ ହେଇଛି?
ତମେ କିଛି କହୁନ କାହିଁକି? କୁହ ପ୍ରଭୁ।
ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଯାଇଛି।
କି